ସକାଳୁ ସକାଳୁ ଗାଧେଇ ସାନବାବୁ ଠାକୁର ପୂଜାରେ ଲାଗିଗଲେଣି। ଏପଟେ ପିଲାଙ୍କୁ ଦେଖ।
ବିଲିଭ ମୋ ଉପରେ।
ଗୋଡ଼ ଧରିଛି ଭାଇ।
ଏବେ ମୁଣ୍ଡ
ଦେଖ, ଆମର ପିଲାମାନଙ୍କୁ କିଛି ତ କାମ ଧନ୍ଦା ନାହିଁ। ହଷ୍ଟେଲରୁ ତ ଘରକୁ ପଳେଇଛନ୍ତି ସମସ୍ତେ। ହେଲା ମସ୍ତି ଲାଗିଛି ସେମାନଙ୍କର। ଏକ୍ଜାମ ତ ସରିଲାଣି, ଖାଲି ବାଡ଼ା ପିଟା ଚୋବା ବୋବା। କାଇଁ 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 ମୁହଁଟା ବଦନ ଦେଖେଇଲା? ଇ ରଖି ଦେଖେଇଲା, ଦେଖେଇଲା ଝିଅ, କାଇଁ ତୋ ବଦନ ଦେଖେଇଲୁ?
ଗୋଡ଼ ବାଜେଗା ତ ମାଡ଼ ଖାଏଗା।
ଏପଟେ ସକାଳୁ ସକାଳୁ ସାନବାବୁ ମାଛ ନେଇକି ପଳେଇ ଆସିଲେଣି। ରବିବାର ଛୁଟି ଦିନ, ସ୍କୁଲ ତ ଯିବାର ନାହିଁ। ମାଛ ଭଜା ସହିତ ଆଜି ସେ ପଖାଳ ଭାତ ଖାଇବେ। ତାହେଲେ ଟିକେ ମାଛ ତାଙ୍କ ପାଇଁ ଭାଜିଦେବା। ମାଛ ମଞ୍ଜି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏବେ ମସଲା ଗୁଣ୍ଡ। ମ୍ୟାରିନେଟ୍ ଚାଲିଛି, ଆମେ ଫ୍ରାଏ କରିଦେବା। ତ କେମିତି କ'ଣ ହେଲାଣି ଟିକେ ଦେଖିନେବା। ମାଛ ଭଜାଟା ହେଲା କି ନାହିଁ, ହେଇ ଆସିଲାଣି। ଝିଅ ଆମିଷ ଖାଏନି, ସେଥିପାଇଁ ସେ ଗୁହାର ଭାଙ୍ଗୁଛି ତା ପାଇଁ ଭଜା। କିଛି କାମ ନାହିଁ, ସବୁବେଳେ ସେ ଝିଅକୁ କନ୍ଦିବାରେ ବ୍ୟସ୍ତ। ରକି। ଝିଅ ପାଇଁ ଖାଇବା ରେଡ଼ି, ଭଜା ତ ହେଇଗଲାଣି, ଆଉ ଟିକେ ଟମାଟୋ ସେ ଖାଇବ। ଟେଷ୍ଟି ହେଉଛି ନା? ମାଛ ସହିତ ପଖାଳ ଟେଷ୍ଟି ହେବ। ଆଉ ହେଲା ସକାଳ ଖାଇବା। ଏବେ ବନେଇବା ଦ୍ୱିପହର ପାଇଁ ମାଛ ବେସର, ସୋରିଷ ଦିଆ ମାଛ ବେସର। ମାଛ ତରକାରୀ ପାଇଁ ସୋରିଷ ଦିଆ ମାଛ ତରକାରୀ ହେବ। ଏଇଟା ରେଡ଼ି କରିବା, କାହିଁକିନା ସୋରିଷ ଦିଆ। ଜିରା ଦେବା, ରସୁଣ ଦେବା, ଧନିଆ, କିଛି ଅଦା। ସାନବାବୁ କ'ଣ ପରଫ୍ୟୁମ୍ ମାରିଲେଣି, ବାହାରକୁ କୁଆଡ଼େ ଯିବେ ବୋଧେ।
ଚलो ବାय।
ଯାଉନ ରଖି ଭୋଜିଟା। ଏବେ ଦ୍ୱିପହର ପାଇଁ ମାଛ ବେସର ବନେଇବା, ଚାଲନ୍ତୁ। ଟମାଟୋ ଦେବା। ବାସ୍ନା ବାହାରିଲାଣି, କେତେ ବଢ଼ିଆ ବାସ୍ନା। ବର୍ତ୍ତମାନ ମସଲା ଆମର ତେଲ ଛାଡ଼ିଗଲାଣି। ଦେଖ, ଆମର ପିଲା ଦେଖ। ଏ ଫୁଟି ଆସିବ, ମାଛ ପକେଇବା। ବର୍ତ୍ତମାନ ପକେଇଦେବା ମାଛ, ପକେଇବା, ଟିକେ ଫୁଟିବାକୁ ଦେବା। ବାସ୍। ଆମର ସୋରିଷ ଦିଆ ମାଛ ବେସର।